ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ଆମରି ଗୀତ ଆମରି ସ୍ୱର ସିଜନ 1 ର ସେମିଫାଇନାଲ ରାଉଣ୍ଡ 1 ରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଏଇ ମଞ୍ଚ ଆମର ପ୍ରତ୍ୟେକଟି ପ୍ରତିଯୋଗୀଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଠୁ ଆରମ୍ଭ ହେବ ତାଙ୍କର ସଙ୍ଗୀତର ଆଉ ଗୋଟିଏ ନୂଆ ଯାତ୍ରା। ସେମିଫାଇନାଲର ରାଉଣ୍ଡ 1 ରେ ଆମ ସହିତ ଅଛନ୍ତି ପ୍ରଥମ ଥର ପାଇଁ ଏଇ ମଞ୍ଚରେ ଆମର 6ଟି ଯାକ ଗ୍ରୁପ, ଆଉ ପ୍ରତ୍ୟେକଟି ଗ୍ରୁପରେ ଅଛନ୍ତି 2 ଜଣ ପ୍ରତିଯୋଗୀ, ଯେଉଁମାନେ ସେମିଫାଇନାଲ ରାଉଣ୍ଡ 1 ରେ ପରଫର୍ମ ତ କରୁଛନ୍ତି, କିନ୍ତୁ ଆଜି ପରେ ପୁଣି ଥରେ ରାଉଣ୍ଡ 2 ରେ ସେମାନଙ୍କୁ ସୁଯୋଗ ମିଳିବ। ରାଉଣ୍ଡ 1 ରାଉଣ୍ଡ 2 ର ଜଜେସ୍ ମାନଙ୍କର ସ୍କୋର୍ସକୁ ନେଇ କାହାର ହବ ଏଣ୍ଟ୍ରି ଫାଇନାଲ୍ସରେ ଜଣା ପଡ଼ିବ। କିନ୍ତୁ ଚାଲନ୍ତୁ ଆମର ସେମିଫାଇନାଲ ରାଉଣ୍ଡ 1 କୁ କଣ୍ଟିନ୍ୟୁ କରିବା ଆଉ ସ୍ୱାଗତ କରିବା ଆମର ଟ୍ୟାଲେଣ୍ଟେଡ ଜଜେସ୍ ମାନଙ୍କୁ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଦ ବ୍ୟୁଟିଫୁଲ ତୃପ୍ତି ଦାସ। ଆମ ସହିତ ଅଛନ୍ତି music composer, music director, singer Shri Bikash Das. ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମର 6ଟି ଗ୍ରୁପ 12 ଜଣ ପାର୍ଟିସିପେଣ୍ଟକୁ। ଆଉ ଗୋଟେ ଜୋରଦାର ତାଳି ଆମ ମ୍ୟୁଜିସିଆନ୍ସ ମାନଙ୍କ ପାଇଁ, ଯେଉଁମାନେ ତାଳରେ ତାଳ ମିଶେଇ ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ହୌସଲା ବଢ଼ାଉଛନ୍ତି। ସର୍, ମ୍ୟାଡମ୍, ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣଙ୍କୁ। ଆରମ୍ଭ କରିବା ଆମର ସେମିଫାଇନାଲ ରାଉଣ୍ଡ 1 ର ନେକ୍ସଟ ପରଫର୍ମାନ୍ସ। ସେମିଫାଇନାଲ୍ସର ରାଉଣ୍ଡ 1 ରେ ବାକି ରହିଲେ ଆଉ 3 ଜଣ ପ୍ରତିଯୋଗୀ। ଦେଖିବା ହୁଜ୍ ନେକ୍ସଟ। ସବୁ ପ୍ରତିଯୋଗୀ ଏଠି ଚାହାନ୍ତି ନିଜର କରିଶ୍ମା ଦେଖେଇବା ପାଇଁ, ତେଣୁ ଏବେ ମଞ୍ଚକୁ ଆସୁଛନ୍ତି ସେମିତି ଜଣେ ପ୍ରତିଯୋଗୀ ଯାହାଙ୍କ ନାଁରେ କରିଶ୍ମା, ଯାହାଙ୍କ ଗାୟକୀରେ କରିଶ୍ମା। ଆଶା କରାଯାଉଛି ସେମିଫାଇନାଲ୍ସରେ ବି ସିଏ କରିବେ କରିଶ୍ମା। Karishma on stage, welcome Spandan ଟିମ୍ରୁ।
ଉଦାସୀ ଆଖି ଚାହିଁ ରହେ, ପିଆସୀ ମନ ଝରି ଯାଏ ଯାଏ ରେ, ଝୁରି ଝୁରି ଝରି ଯାଏ। ଉଦାସୀ ଆଖି ଚାହିଁ ରହେ, ପିଆସୀ ମନ ଝରି ଯାଏ ଯାଏ ରେ, ଝୁରି ଝୁରି ଝରି ଯାଏ ଉଦାସୀ ଆଖି। ଜୀବନ ସ୍ୱପ୍ନ ଧାରେ ଧାରେ ଆଶାର ଦୀପ ଲିଭି ଯାଏ, ଜୀବନ ସ୍ୱପ୍ନ ଧାରେ ଧାରେ ଆଶାର ଦୀପ ଲିଭି ଯାଏ। ବିରତି ନିରିମମ ଜଳାଏ ତନୁ ମନ, ମାଧବୀ ରାତି ବିତି ଯାଏ। ଉଦାସୀ ଆଖି ଚାହିଁ ରହେ, ପିଆସୀ ମନ ଝରି ଯାଏ ଯାଏ ରେ, ଝୁରି ଝୁରି ଝରି ଯାଏ ଉଦାସୀ ଆଖି।
ଯେ ବେଦନାରେ, ଶ୍ରାବଣ ଘନ ବରଷାରେ ଫଗୁଣ ହଜେ ବେଦନାରେ, ଶ୍ରାବଣ ଘନ ବରଷାରେ ଅବୁଝା ମନ ମୋର ଅଭୁଲା ଅତୀତର, ସ୍ନେହ ଭୁଲେ ନାହିଁ ହାୟ ରେ। ଉଦାସୀ ଆଖି ଚାହିଁ ରହେ, ପିଆସୀ ମନ ଝରି ଯାଏ ଯାଏ ରେ, ଝୁରି ଝୁରି ଝରି ଯାଏ ଉଦାସୀ ଆଖି।
ବହୁତ ସୁନ୍ଦର ଗାଇଲ କରିଶ୍ମା, କିନ୍ତୁ ତମ କରିଶ୍ମା, ତମର ଯାଦୁ ଚାଲିଛି କି ନାହିଁ ଆମ ଜଜେସଙ୍କ ଉପରେ ଦେଖିବା। ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା। କେମିତି ଲାଗିଲା କରିଶ୍ମାଙ୍କର ଗୀତ?
ଗୀତଟା ତ ମୁଁ ବହୁତ ଥର ଶୁଣିଛି, ବହୁତ ଥର ଜାଣିଛି। ତେବେ ମୁଁ ଏତିକି ତତେ ଧନ୍ୟବାଦ ଦେବି ଯେ ଯେଉଁ ସ୍ପିଡ଼ରେ ତୁ ଗାଇଲୁ ଆଉ ଯେଉଁ ଟାଇପ୍ର ମ୍ୟାନେଜ୍ କଲୁ, ସେଇଟା କେବଳ ତୋ ନିଜସ୍ୱ ଟ୍ୟାଲେଣ୍ଟ। ନହେଲେ ଏଇଟା ଆଉ ଯଦି ଟିକେ ଟେମ୍ପୋ କମା ଯାଇଥାନ୍ତା, ତାହେଲେ ଏଇଟା ବହୁତ ଭଲ ଶୁଭିଥାନ୍ତା, ବହୁତ ଭଲ ଲାଗିଥାନ୍ତା, ଆଉ ତୁ ଗାଇବା ପାଇଁ ବି ବହୁତ କମ୍ଫର୍ଟେବୁଲ୍ ହେଇଥାନ୍ତୁ। ଏଇଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ନହେଲେ ଓଭରାଲି ଗୀତଟା ଠିକ୍ ଲାଗିଲା। ତୁ ଠିକ୍ ଗାଇଛୁ, ଠିକ୍ ମ୍ୟାନେଜ୍ କରୁଛୁ, ସେଇଟା ବଡ଼ ଜିନିଷ, ବହୁତ ବଡ଼ ବାହାଦୁର ତୋ ପାଇଁ। ଆଉ ତେଣୁ ଯେତେବେଳେ ଗୀତ ଗାଇବୁ, ସିଲେକ୍ଟ କରିବୁ, ନିଜେ ଟେମ୍ପୋ ନିଜେ ଡିସିସନ୍ ନେବୁ ଯେ ଏଇ ଟେମ୍ପୋରେ ଗାଇଲେ ମୋତେ କମ୍ଫର୍ଟେବୁଲ୍। ତ ନିଜ ନିଜେ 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 ଛଡ଼ା ଦୁନିଆରେ କେହି ନାହିଁ, ଏଇଟା ମନେ ରଖିଥିବୁ। ଗୀତଟାକୁ ମୁଁ ବୁଝିବି, ମୁଁ ଏକ୍ସପ୍ରେସ୍ କରିବି, ମୁଁ ସବୁ କରିକି ଲୋକଙ୍କୁ ପ୍ରେଜେଣ୍ଟ କଲେ ଲୋକ ଭଲ କହିବେ। ଯଦି ନିଜେ ନିଜେ ମୁଁ ଯଦି ଅନ୍ୟ କିଛି ଆରେ ଭାସିଯିବି, ନାଇଁ ମୁଁ ଏଇଟା ଏମିତି ଚଳିବ, ତାହେଲେ କିଛି ଫାଇଦା ନାହିଁ। ତେଣୁ ପ୍ରେଜେଣ୍ଟେସନଟା ହେଉଛି ସବୁଠୁ ବଡ଼ ଜିନିଷ, ଯେଉଁଟାକି ତୁ ମ୍ୟାନେଜ୍ କରି ଗାଇଦେଲୁ। ଆଉ ଟିକେ ଟେମ୍ପୋ କମ୍ କରି ଗାଇଥିଲେ ହୁଏତ ଆହୁରି ମୋତେ ବହୁତ ଭଲ ଲାଗିଥାନ୍ତା, କାରଣ ଗୀତଟା ମୋତେ ବହୁତ ଭଲ ଲାଗେ, ମୁଁ ବହୁତ ଥର ଶୁଣିଛି। ଆଉ ତେଣୁ ତୋତେ ସେତିକି ବେଳେ ଧନ୍ୟବାଦ ଦେବି, ନହେଲେ you are a very good singer. ତୋର ଭଏସ୍ର ଟିମ୍ବର ବହୁତ ବଢ଼ିଆ, ସବୁ ବଢ଼ିଆ।
ସାର୍।
ଯେ ମାଆଙ୍କର କରୁଣା ଥିଲେ, ମାଆଙ୍କର ଆଶୀର୍ବାଦ ଥିଲେ ବା ଜଗନ୍ନାଥଙ୍କର କୃପା ଥିଲେ ସଙ୍ଗୀତ ସହିତ ସାରା ଜୀବନ ରହିବାକୁ ପଣ ଆମେ କରିକି ଆସିଛୁ। କିନ୍ତୁ ସମସ୍ତେ ରହିପାରନ୍ତିନି। ସଙ୍ଗୀତ 10 ବର୍ଷ, 20 ବର୍ଷ, 30 ବର୍ଷ ବାହାରିଲା ପରେ ସମସ୍ତ ଝିଅମାନଙ୍କ କଥା କହୁଛି, ବହୁତ ରହିଯାଆନ୍ତି, କରିପାରନ୍ତିନି। ପୁଅମାନଙ୍କ କ୍ଷେତ୍ରରେ ମଧ୍ୟ ଚାକିରି ବାକିରି କଲେ ଆଉ ସଙ୍ଗୀତକୁ ଭୁଲି ଯାଆନ୍ତି। କିନ୍ତୁ କେଉଁମାନେ କରିପାରନ୍ତି ଜାଣିଛ? ଯେଉଁମାନଙ୍କର ପୁରା ଫୋକସ୍ ହେଉଛି ସଙ୍ଗୀତ। ମୁଁ ଗାଇବି, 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 ଶିଖିବି, ଜାଣିବି, ଜ୍ଞାନ ଆହରଣ କରିବି, ତୃଷ୍ଣା ମୋର ଯେଉଁ ଅଛି ତାକୁ ମେଣ୍ଟାଇବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର ସବୁକୁ ମୁଁ ଠିକ୍ କରିବି, ନିଜର ରିଆଜ କରିବି, ନିଜର ପ୍ରାକ୍ଟିସ୍ କରିବି। ତ ଏଇ କହିବା ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ରହିବେନି ଆଗକୁ ଯେ ସଙ୍ଗୀତରେ, କିନ୍ତୁ କରିଶ୍ମା ଗୋଟେ ଝିଅ, ମୁଁ ଯାହା ଲକ୍ଷ୍ୟ କରିଛି, ତାକୁ ଦେଖୁଛି ମୁଁ, ଏତେ ମ୍ୟାଚିଓର୍ଡ ନୁହଁ ସେ ବର୍ତ୍ତମାନ ତା ବୟସ ଅନୁସାରେ, କିନ୍ତୁ ମୋତେ ଲାଗେ ଯେ ସେ ସଙ୍ଗୀତରେ ସବୁବେଳେ ରହିବ। କେମିତି ଗୋଟେ ମୋର ଇନଷ୍ଟିଙ୍କ୍ଟ ଆସୁଛି ଭିତରୁ ଯେ ସଙ୍ଗୀତକୁ ସେ ରଖିବ, ଯେଉଁ ବାଟରେ ବି ଯେତେ ଷ୍ଟ୍ରଗଲ୍ ଆସୁ, ଯେତେ ବାଧାବିଘ୍ନ ଆସୁ, ରଖିବାର ଚେଷ୍ଟା ଆଟଲିଷ୍ଟ କରିବ। ଏଇଟା ସମସ୍ତଙ୍କୁ କହୁଛି, ସମସ୍ତେ ରଖିବାକୁ ଚେଷ୍ଟା କରିବ। ସମସ୍ତଙ୍କ ରହିବନି, କେବେ ବି ରହିବନି, କାରଣ ସମୟର ଯେଉଁ ତୀକ୍ଷ୍ଣ ନଜର, ସମୟ ଯେମିତି ଭାବରେ ନେବ ସମସ୍ତଙ୍କୁ, କେଉଁଠି କେଉଁଠି ଆମକୁ ରହିଯିବାକୁ ପଡ଼େ। କିନ୍ତୁ ସବୁବେଳେ ଚେଷ୍ଟା କରିବ, ଯେତେ ରହିଲେ ବି, ଯେଉଁ କଷ୍ଟ ଆସିଲେ ବି, ଯଦି ସଙ୍ଗୀତ ତୁମେ ଗାଉଥିବ, ସଙ୍ଗୀତ ଶୁଣୁଥିବ, ସଙ୍ଗୀତ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବ, ତାହେଲେ ତୁମର ସେଇ ଯେଉଁ କଷ୍ଟ ଗୁଡ଼ା ଯେଉଁ ଢିପରେ ବା ଖାଲରେ ଯେଉଁ ପଡ଼ିଯିବ ନା, ସେଗୁଡ଼ା ତୁମକୁ ଉଠେଇକି ରଖିବ।
ବ୍ୟୁଟିଫୁଲ।
ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆମେମାନେ ବହୁତ ବ୍ଲେସ୍ଡ ଯେ ସଙ୍ଗୀତ ଆମକୁ, ଆମେ ରହିଛୁ ଏବେ ଯାଏଁ ଏବଂ କରୁଛୁ ଏବେ ବି। ସେଇ ନିଖୁଣତା, କେଉଁଠି ଭୁଲ ହେଇଗଲା ନା ଠିକ୍ ହେଲାନି, ବେସୁରା ହେଲା, ନାଇଁ ନାଇଁ ଆହୁରି ଠିକ୍ କରିବା। ଏବେ ଯାଏଁ ବି ମୋ ନାଁ ବି ବଦନାମ ଅଛି ମାର୍କେଟରେ ଯେ ବିକାଶ ଦାସ ଯେତେବେଳେ କରନ୍ତି କାମ ବହୁତ ସମୟ ନିଅନ୍ତି, ବହୁତ କଥା କରନ୍ତି, ଆମକୁ ଦରକାର ନାହିଁ। ଆଜିକାଲି ଡିଜିଟାଲ ଠାକ୍ ଛୁକ୍ ଠିକ୍ ଠାକ୍ କପି ଡେଙ୍ଗ ଡେଙ୍ଗ ଡେଙ୍ଗ। ଆଜି ଯାଏଁ ବି ମୁଁ ସେଥିରେ କମ୍ପ୍ରମାଇଜ୍ କରିନି, ମୁଁ ମୋ ଜାଗାରେ ଅଛି
ମୁଁ ବି କୌଣସି ଗୀତରେ ମୁଁ ସାଟିସ୍ଫାଏଡ଼ ଆଜି ଯାକେ ହେଇନି, କେବେ ବି ହେଇନି ଯେ ଏଇଟା ଠିକ୍ ଗାଇଲି ବୋଲି।
ବାସ୍।
ଘରୁ ଗାଇକି ଆସିଲା ପରେ ଘରେ ଭାବେ ଯେ ଏଇଟା କାମଟା କରିଥିଲେ ଭଲ ହେଇଥାନ୍ତା।
ଆଶା କରୁଛି ଆଜିର ପରଫର୍ମାନ୍ସର ସ୍କୋର୍ସ ତମକୁ ସପୋର୍ଟ କରିବ। ରାଉଣ୍ଡ 2ରେ ପୁଣି ତମ ସହିତ ଦେଖା ହବ। Good luck. ଯଦି ଆମେ ନଜର ବୁଲେଇବା, ଆମର 6ଟି ଗ୍ରୁପ୍ ଆଜି ପ୍ରଥମ ଥର ପାଇଁ ଏକାଠି ହେଇଛନ୍ତି ମଞ୍ଚରେ, କିନ୍ତୁ ପ୍ରତ୍ୟେକଟି ଗ୍ରୁପରେ ଅଛନ୍ତି ଦୁଇଟି ଲେଖାଏଁ ପ୍ରତିଯୋଗୀ। କିନ୍ତୁ ଏପର୍ଯ୍ୟନ୍ତ କାକଳି ଟିମ୍ର ବାରି ପଡ଼ିନି। ହଁ, ହଂସରାଜ ଆଉ ପାୟଲ ବସିଛନ୍ତି।
ସେମାନେ ଭାବିଲେ ଆମେ ଟିକେ ଅଟକି ଯିବା, ସାଙ୍ଗ ହେଇକି ପରଫର୍ମ କରିବା। ଆହା, ଇଣ୍ଡିଭିଜୁଆଲ ପରଫର୍ମାନ୍ସ, ଇଣ୍ଡିଭିଜୁଆଲ ସ୍କୋରିଂ। କିନ୍ତୁ ହଂସରାଜ ଆଉ ପାୟଲଙ୍କ ଭିତରୁ ପ୍ରଥମେ କିଏ ଆସିବେ ମଞ୍ଚକୁ ଡିସାଇଡ୍ କରିବ ଆମର ଚିଟ୍। ଆଉ ଏଇଠି ମୋ ସହିତ ଆଉ ଦୁଇଟି କାଗଜ, ଏ ଦୁଇଟି ଚିଟ୍ ଭିତରୁ ଯାହାର ପ୍ରଥମେ ନାଁ ବାହାରିବ ସିଏ ଏବେ ପରଫର୍ମ କରିବେ। ହଂସରାଜ ନା ପାୟଲ, କାକଳି ଟିମ୍ରୁ କିଏ ଆସିବେ ଏଇ ମଞ୍ଚକୁ? କୁହାଯାଏ ଲେଡିଜ୍ ଫର୍ଷ୍ଟ, ରାଇଟ୍? ଆହା, ଆଜି କିନ୍ତୁ boy first. Hansraj, welcome on stage.
ଓ ହୋ ହୋ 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 ଓ ହୋ ହୋ। ଭସା ମେଘ ମୁଝେ ଭାସି ଯାଏ ଦୂରେ, ନୀଳ ଆକାଶରେ ନାଚେ ମୁଁ ଝୁମିରେ। ଆହା, ସେଇ ଦୂର ପାହାଡ଼ର ଚୂଡ଼ା ଛୁଇଁରେ ନାଚେ ଝୁମି ଝୁମିରେ, ନାଚେ ଧିକ୍ ତାକ୍ ଧିକ୍ ତାକ୍ ତା ତାକ୍ ଧି ତକ୍ ତାକ୍, ନାଚେ ଧିକ୍ ତାକ୍ ଧିକ୍ ତାକ୍ ତା ତାକ୍ ଧି ତକ୍ ତାକ୍। ମୁଝେ ଅମାନିଆ ଏକ ବଣ ମଇନା, କଥା ମାନେ ନା, ନା ନା ମୁଁ ମାନେ ନା। ମୁଝେ ଅମାନିଆ ଏକ ବଣ ମଇନା, କଥା ମାନେ ନା, ନା ନା ମୁଁ ମାନେ ନା। ମୁଁ ଏକ ନାମହୀନ ବଣ ଝରଣା, କାହିଁ ବା ଯାଏ ତାର ନାହିଁ ଠିକଣା। ମୁଁ ଏକ ନାମହୀନ ବଣ ଝରଣା, କାହିଁ ବା ଯାଏ ତାର ନାହିଁ ଠିକଣା, ତାର ନାହିଁ ଠିକଣା। ଜାଣେ ନା କେବେ ଦୂର ସାଗରକୁ ପାଇବି ଖୋଜି, କେବେ ପାଇବି ଖୋଜି, ଅବା ହଜି ଯିବି କେଉଁ ମରୁଭୂମିରେ, ଅବା ହଜି ଯିବି କେଉଁ ମରୁଭୂମିରେ। କାହା ମାନ ଅଭିମାନ ମନ ବେଦନା କିଛି ବୁଝେ ନା, ନା ନା ମୁଁ ବୁଝେ ନା। କାହା ମାନ ଅଭିମାନ ମନ ବେଦନା କିଛି ବୁଝେ ନା, ନା ନା ମୁଁ ବୁଝେ ନା। ମୁଁ ଏକ ମତୁଆଲା ଖିଆଲି ଝର, ନୁହେଁ ମୁଁ କାହାର କେ ନୁହେଁ ତମର। ମୁଁ ଏକ ମତୁଆଲା ଖିଆଲି ଝର, ନୁହେଁ ମୁଁ କାହାର କେ ନୁହେଁ ତମର, କେହି ନୁହେଁ ତମର। ଆହାରେ ମୋର ଖିଆଲି ଜୀବନ ଚାହୁଁଛି ଆଜି, ଆରେ ଚାହୁଁଛି ଆଜି, ଖାଲି ନାଚି ନାଚି ଯିବ ମୌସୁମୀରେ, ଖାଲି ନାଚି ନାଚି ଯିବ ମୌସୁମୀରେ। ଭସା ମେଘ ମୁଝେ ଭାସି ଯାଏ ଦୂରେ, ନୀଳ ଆକାଶରେ ନାଚେ ମୁଁ ଝୁମିରେ। ଆହା, ସେଇ ଦୂର ପାହାଡ଼ର ଚୂଡ଼ା ଛୁଇଁରେ ନାଚେ ଝୁମି ଝୁମିରେ, ନାଚେ ଧିକ୍ ତାକ୍ ଧିକ୍ ତାକ୍ ତା ତାକ୍ ଧି ତକ୍ ତାକ୍, ନାଚେ ଧିକ୍ ତାକ୍ ଧିକ୍ ତାକ୍ ତା ତାକ୍ ଧି ତକ୍ ତାକ୍।
Hansraj, one of the favourite Odia ଗୀତ ସମସ୍ତଙ୍କର, ଶ୍ରୋତାମାନଙ୍କର, ସେଟା ଏ ମଞ୍ଚରେ ନେଇ ଆସିଲା ଆମ ସେମି ଫାଇନାଲ୍ସରେ। ତମକୁ କ'ଣ ଲାଗୁଛି, ଏଇ ଗୀତ ତମକୁ ଅଧିକ ସ୍କୋର କରିବା ପାଇଁ ଚାନ୍ସ ଦବ, ଯେମିତି ପରଫର୍ମ କଲ?
ଏଭ୍ରି ସିଙ୍ଗର ପାଇଁ ତାର ଗୋଟେ ଇଣ୍ଟେନସନ୍ ଥାଏ ଯେ ସେ କେବେ ମାନେ ଯେତେ ଥର ବି ପରଫର୍ମ କରିବ, ସେ ନେକ୍ସଟ ଟାଇମ୍ ଟ୍ରାଏ କରିବ ଆହୁରି ବେଟର୍ କରିବା ପାଇଁ।
ଗ୍ରେଟ୍।
ତ
ଚେଷ୍ଟା କରୁଛ।
ହଁ, ଚେଷ୍ଟା କରୁଛି।
କିନ୍ତୁ ତମକୁ ସ୍କୋର ଦେବା ପାଇଁ ଚେଷ୍ଟା କରୁଛନ୍ତି ଆମ ଜଜେସ୍, କିନ୍ତୁ ତମ ପରଫର୍ମାନ୍ସ କେମିତି ଲାଗିଲା ପଚାରିବା। ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା।
ମୁଁ କହିବି? କହ। ଓ କହ, କହୁଛି ମୁଁ ଭାବିଛି ତୁ କହୁଛୁ। ନାଇଁ, ଏମିତିରେ ମୁଁ ଯାହା ଜାଣିଲି ଭଏସ୍ଟା ବହୁତ ଭଲ ଭଏସ୍, ତମର ଭଏସ୍ର ଟିମ୍ବର ଭଲ, ସବୁ ଭଲ, କିନ୍ତୁ ତମେ ଯେଉଁଟା ଗାଉଛ ତମେ ସେ ଫିଲ୍ମଟାକୁ ମୁଣ୍ଡରେ ରଖିକି ଗାଉଛ। ତେଣୁ ଉତ୍ତମ ମହାନ୍ତି କେମିତି ନାଚୁଥିଲେ, ଅକ୍ଷୟ ମହାନ୍ତି କେମିତି ଗାଇଥିଲେ, ସେଇଟା ଭାବିକିରି ଗାଉଛ। ତମେ ଟିକେ ହାଲକା ହେଇଯାଇଛ ଗାଇବାରେ, ମାନେ ତମେ ସେଇଟା ଡ୍ରିମ୍ଟା ମୁଣ୍ଡରେ ଅଛି ବୋଲି ତମର ଗାଇବାଟା ଟିକେ ଲାଇଟ୍ ହେଇଗଲା। ତେଣୁ ଆକ୍ଚୁଆଲି ମୋର କାହିଁ ଲାଗୁଛି ଯେମିତି ତମର ଆହୁରି ବହୁତ ପ୍ରାକ୍ଟିସ୍ ଦରକାର, ମାନେ ବିଭିନ୍ନ ଟାଇପ୍ର ଗୀତ ଗାଇବାର ଦରକାର ପଡ଼ୁଛି ଯଦି ପ୍ରକୃତରେ ଗୋଟେ ସିଙ୍ଗର ହେବାକୁ ଚାହୁଁଛ। ଏଇଟା ଟିକେ ହାଲକା ଫୁଲକାରେ ତମେ ସେମିତି ମୁଣ୍ଡରେ ରଖି ଗାଇଦେଲ, ତେଣୁ ମୋତେ ବି ସେମିତି ଲାଗିଲା, ସେମିତି ଲାଗିଲା ଏଥର। ଯଦିଓ ମୁଁ ସେ ଗୀତଟା ମୋ ମୁଣ୍ଡରେ ଅଛି ତ, ତେଣୁ ଏଥର ଲାଗିଲିନି ସେମିତି, କିନ୍ତୁ ଓଭରଅଲ୍ ଏମିତି ଠିକ୍ ଅଛି ଗାଇଲ, ସୁରରେ ଗାଇଛ, କିନ୍ତୁ ପକ୍କା ସୁରରେ ଗାଇଛ, କିଛି ଭୁଲ ଭାଲ ନାହିଁ, ରିଦିମ୍ରେ ବି ଠିକ୍ ଅଛି, ସବୁ ସୁର ଲୟ ତାଳ ସବୁ ପକ୍କା, ଖାଲି ଟିକେ ଲାଇଟ୍ ହେଇଗଲ ଗାଇଲା ବେଳେ।
ଆମର ଟିକେ କ'ଣ ହେଇଛି କି ଓଡ଼ିଶାରେ ଓରିଏଣ୍ଟେସନ୍, ମେଲୋଡ଼ିର ଓରିଏଣ୍ଟେସନ୍ ହେଇଯାଇଛି, କାରଣ ଷ୍ଟେଜ୍ରେ ସବୁ ଗାଇବାର ଅଭ୍ୟାସ ହେଇଛି। ଭାଇ ଟିକେ ଚାଲ ଆମ ଗାଁରେ ଅଛି, ଚାଲ, ଖୁସି ଲାଗେ ନା ଗୋଟେ ସିଙ୍ଗରକୁ ଗାଇବାକୁ। ଆଉ କ'ଣ କରିବ ଗୋଟେ ସିଙ୍ଗରକୁ ଯେ ଯେତେବେଳେ ଡାକିବ ସେଠି ଯାଇକି ଗାଇବାର ଯେଉଁ ଇଚ୍ଛାଟା, ସେ ଇଚ୍ଛାଟାର ପ୍ରବଳତା ବେଶୀ ହେଇଯାଇଛି। ଦେନ୍ ଶିଖିବା ସେଇଟା ହେଇଯାଇଛି, ସେକେଣ୍ଡାରୀ ହେଇଯାଇଛି।
ଶିଖିବାଟା ସେକେଣ୍ଡାରୀ
କାରଣ ଥରେ ଷ୍ଟେଜକୁ ଗଲା ପରେ ଲୋକଙ୍କର ସାବାସୀ, ତାଳି, ମାଡ଼ ଏସବୁ ହେଲା ପରେ ଆଉ ପଛକୁ ଯିବାର ନାହିଁ, ଏଇଟା କିଛି କାମ କରିବନି। ସେ 10 ଦିନ ସେମାନେ ସେଇ ମୁହୂର୍ତ୍ତରେ ଏଣ୍ଟରଟେନ୍ ହେବେ, ତାପରେ ଆଉ କିଛି ନାହିଁ। ତ ଯାହା ହଉ, ତମେ କିନ୍ତୁ ବହୁତ ଭଲ ଭଏସ୍ ତମର, ତମର ଟିମ୍ବର ଭଲ, ତମର ଓପନନେସ୍ ଅଛି, ତମର ଖୋଲାପନ ଅଛି, ଟିକେ ଧ୍ୟାନ ଦିଅ, ବହୁତ ଭଲ କରିବାକୁ ହେଲା। Very good.
Hansraj, ଭଲ ପରଫର୍ମ କରିଛ ଯେମିତି ଆମ ଜଜେସ୍ କହିଲେ, ବାସ୍ ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ଅଛି, ଚେଷ୍ଟା କର, ଇମ୍ପ୍ରୁଭ୍ କର, ମନ ଖରାପ କର ନାହିଁ। ରାଉଣ୍ଡ 2 ଅଛି, okay, you can do much better, ବହୁତ ବେଟର କରିପାରିବ। ଦେଖୁ ଦେଖୁ ସେମିଫାଇନାଲ୍ସର ରାଉଣ୍ଡ 1ର ଲାଷ୍ଟ ପରଫର୍ମାନ୍ସରେ ଆମେ ପହଞ୍ଚି ସାରିଛେ। ମୋତେ ଲାଗୁଛି ସେ କାଚ ବଲ୍ ପାଖକୁ ଆଉ ଯିବା ଦରକାର ନାହିଁ, ଜଣେ ତ ବଳିଛନ୍ତି, ଛନ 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 କରିକି ଆସିବେ। ପାୟଲ, କାକଳି ଟିମ୍ରୁ welcome.
ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନ ମୋର, ସପନ ଭରା ଜୀବନ ମୋର, ରାତି ଆଉ କେତେ ବାକି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନ ମୋର, ସପନ ଭରା ଜୀବନ ମୋର, ରାତି ଆଉ କେତେ ବାକି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି। ଅନେକ ତାରା ଆକାଶ ସାରା, କିଏ ବା କାହାର ସାଥୀ ସାଥୀ ସାଥୀ, ଦିନର ବୁକେ ସବୁ ତ ହଜେ, ସରିଲେ ରାତିର ଗୀତି, ପାଏ ନା ଖୋଜି ସକାଳେ କାରେ, ପାଏ ନା ଖୋଜି ସକାଳେ କାରେ, ଆରେ ମୁଁ ଡାକି ଡାକି ହାୟ ଆଖି ମୋର ଯାଏ ଥକି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି। ଅନେକ ଜଳେ ଆକାଶ ଖେଳେ, ପାଇଛି ଆଜି ଖୋଜି ଖୋଜି ଖୋଜି। ଜୀବନ ମୋର କରଜ ସିନା ହବନି କେବେ ସୁଝି, ସେଇଥିପାଇଁ ସପନ ହାତେ, ସେଇଥିପାଇଁ ସପନ ହାତେ ମତେ ମୁଁ ଦେଲି ବିକି। ଜହ୍ନ ଏକା ମୋର ସାକ୍ଷୀ, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି। ଧନ୍ୟବାଦ।
ସେମିଫାଇନାଲର ରାଉଣ୍ଡ ୱାନ୍ର ଲାଷ୍ଟ କଣ୍ଟେଷ୍ଟାଣ୍ଟ ପାୟଲ, ଏତେ ସମୟ ହେଲାଣି ଟେନସନରେ ବସିଥିଲ, ଜଣଙ୍କ ପରେ ଜଣେ ପରଫର୍ମ କରି ଚାଲିଛନ୍ତି, ତମ ନମ୍ବର ଆସୁନି, କିନ୍ତୁ ଫାଇନାଲି ତମ ପରଫର୍ମାନ୍ସ ସରିଯାଇଛି। ଏବେ ପଚାରିବା ଜଜେସକୁ କେମିତି ଲାଗିଲା। One of the stylish composition ଏଇଟା। ତ ବିକାଶ ସାର୍, ଆପଣଙ୍କଠୁ ଆରମ୍ଭ କରିବା, କାରଣ ଆପଣଙ୍କର କମ୍ପୋଜିସନ୍ ବହୁତ ଷ୍ଟାଇଲିଶ ହେଇଥାଏ। ତ ଆପଣ ହିଁ ପ୍ରଥମେ କହିବେ କେମିତି ଲାଗିଲା ପାୟଲଙ୍କର ଏଇ ଗୀତ।
ଗୀତ ତ ବହୁତ ବଢ଼ିଆ। ପାୟଲଙ୍କର ପରଫର୍ମାନ୍ସ ମୁଁ ଯାହା ଏକ୍ସପେକ୍ଟ କରୁଥିଲି ସେୟା ପାଇଲିନି। ବହୁତ ଜାଗାରେ ସ୍ୱରର ଏପଟ ସେପଟ ହେଇଛି। ଆଉ ଗୋଟେ ଥିଲା ସେ ଗୀତରେ ଜୁମି ଜୁମି ଆସେ ଆଖି, ଏଇ ସ୍ୱରଟା ଜମା ମୁଁ ପାଇଲିନି ତା ଭିତରେ। ଜୁମି ଜୁମି ଆସେ ଆଖି, ଜୁମି ଜୁମି ଆସେ ଆଖି, ଏଇ ଯାଇ ଚାଲିଲା ଜୁମି ଜୁମି ଆସେ ଆଖି, ଏଇ ନୋଟ୍ ନାହିଁ। ଏ ନୋଟ୍ଟା କାହିଁକି ନାହିଁ? ସେଥିରେ ଅଛି, ରେକର୍ଡ଼ରେ ଅଛି ତ, ଅରିଜିନାଲରେ ଅଛି ଏ ନୋଟ୍।
ତେଣୁ ଏଇଟା ବହୁତ ଏତେ ସହଜ ଗୀତ ନୁହଁ। ତେଣୁ ତମେ ବଡ଼ ଟିକେ ବହୁତ ଜାଗାରେ ତମ ନୋଟ୍ ଲାଗିନି, ବହୁତ ହଁ, ନୋଟ୍ ବହୁତ ମିସ୍ କରିଛ ତମେ।
ପୁରା ଅଲଗା ହେଇଯାଇଛି ଟିକେ।
ଆଉ ଟିକେ ସିନସିୟରଲି ଶୁଣିଥିଲେ ହୁଏତ ଠିକ୍ ଧରିଥାନ୍ତ। ତମର ଗାଇବା ଷ୍ଟାଇଲ୍ ଠିକ୍ ଅଛି, ମାନେ ବହୁତ ଷ୍ଟେଜ୍ ଫ୍ରି ତମକୁ ଲାଗୁଛି ଯେକୌଣସି।
ଷ୍ଟେଜ୍ରେ କରନ୍ତି ବେଶୀ ପ୍ରୋଗ୍ରାମ ନିଶ୍ଚୟ। ଷ୍ଟେଜ୍ ଫ୍ରି, ମାଇକ୍ରୋଫୋନ୍ ଜାଣିଛି କୋଉଠି ରହିବ, ସବୁ ସେଗୁଡ଼ା କିଛି କହିବନି।
ହଁ, ସବୁ ଜଣା ଅଛି।
ବଢ଼ିଆ।
ଖାଲି ଟିକେ ସିରିୟସ୍ ହେଲେ ଆଉ ଟିକେ ବେଟର୍ ହେଇଥାନ୍ତା।
ତ କହିଦେଇଛନ୍ତି ଯେ ବଢ଼ିଆ ହବ,
ହୁଁ।
ହଁ ହଁ ହଁ।
ଟେନସନ୍ ନେବାର ନାହିଁ। ଆଉ ଗୋଟିଏ ଲାଷ୍ଟ ଚାନ୍ସ ଅଛି ଆମର ରାଉଣ୍ଡ ଟୁରେ, ବେଷ୍ଟ ଦେବାକୁ ଚେଷ୍ଟା କର, ହୁଏତ ଫାଇନାଲ୍ସରେ ଏଣ୍ଟ୍ରି ହେଇଯିବ। All the best. ଆଜି ତ ସମୟ ହେଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଏ ପାଖରେ ଝରେ ବରଷା, ଏ ପାଖେ ଫଗୁଣ, ଏ ପାଖେ ଫଗୁଣ। ଆଖି ମୋର କଥା କହି ନୂଆ ନୂଆ, ହାଇ ଓଠ ମୋର ଲାଜ କରି ନୂଆ ନୂଆ। ଶ୍ରାବଣର ବର୍ଷା ରାତି ଲାଗେ ଆଜି ମତେ କିଆ ନୂଆ ନୂଆ।